ସାଧାରଣତନ୍ତ୍ର ଦିବସ ପୂର୍ବରୁ ହାଇ ଆଲର୍ଟରେ ରାଜଧାନୀ ଭୁବନେଶ୍ବର। ରାତି ତମାମ ଚାଲିଛି ବ୍ଲକିଂ ଚେକିଂ, କଡ଼ାକଡ଼ି ହେଉଛି ଯାଞ୍ଚ। ଭୁବନେଶ୍ବର ବିଭିନ୍ନ ଗଳିକନ୍ଦିରେ ପୋଲିସର ପେଟ୍ରୋଲିଂ ସହିତ ଛକ ଛକରେ ହେଉଛି ନାକା। ଏ ନାକାରେ ଜଣାପଡ଼ିବ ରାଜଧାନୀକୁ କିଏ ସନ୍ଦିଗ୍ଧ ଯଦି ପ୍ରବେଶ କରୁଛି, ଉଦ୍ଦେଶ୍ୟ ମନ୍ଦ ରଖି ପ୍ରବେଶ କରୁଛି, ତାର ସନ୍ଧାନ ମିଳିବା ସହିତ ଯେଉଁମାନେ ନିଶା କାରବାର ପାଇଁ ଚୋରା ନିଶା କାରବାର କରୁଛନ୍ତି କିମ୍ବା ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ଅନ୍ୟମାନଙ୍କ ପାଇଁ ବିପଦ ସାଜୁଛନ୍ତି, ସେମାନେ ମଧ୍ୟ ପୋଲିସର ସ୍କାନରରେ। ଇଏ ଦେଖୁଛନ୍ତି ଦୁଇ ଦୁଇଟି ଇନଫିଲ୍ଡର ସାଇଲେନ୍ସର ବ୍ୟବହାର କରି କରୁଥିଲେ ଏବଂ ଇଏ ଦେଖୁଛନ୍ତି ବର୍ତ୍ତମାନ ନିଶାସକ୍ତ ଅବସ୍ଥାରେ ଯେଉଁ ଯୁବକମାନେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ଅନ୍ୟ ପ୍ରତି ବିପଦ, ସେମାନଙ୍କୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଫୁଙ୍କି ମୁହଁ ଭିତରେ ତାଙ୍କୁ ଯାଞ୍ଚ କରାଯାଉଛି। ଯେଉଁମାନଙ୍କର 100ରୁ ଉର୍ଦ୍ଧ୍ୱ ମଧ୍ୟ ନିଶା ବାହାରୁଛି, ସେମାନଙ୍କ ଗାଡ଼ିକୁ ସିଜ୍ କରାଯାଉଛି ଏବଂ ସେମାନଙ୍କୁ ଅଟକ ରଖାଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରା ଛାଉଣି ହୋଇଛନ୍ତି ପୋଲିସ ଏବଂ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଛକରେ ଯେଉଁଗୁଡ଼ା ପ୍ରମୁଖ ଛକ ସେଠି ବର୍ତ୍ତମାନ ଇଏ ଦୃଶ୍ୟ ହେଉଛି ଶ୍ରୀୟା ସ୍ତୁତି ଛକ, ଯେଉଁ ଶ୍ରୀୟା ଛକରେ ବର୍ତ୍ତମାନ ବ୍ଲକିଂ କରାଯାଉଛି। ଏଇଠୁ ଚୋରା ମଦ କାରବାରର ଅନେକ ସମୟରେ ଟେର ପାଇଛି ପୋଲିସ ଏବଂ ସେମାନଙ୍କୁ ଛାନଭିନ କରୁଛି। କିନ୍ତୁ ନଜର ହେଉଛି ବର୍ତ୍ତମାନ ପୁରା ରାଜଧାନୀ ବର୍ତ୍ତମାନ କମିଶନରେଟ ପୋଲିସ ସ୍କାନର ଏବଂ ନିଜେ ଭୁବନେଶ୍ବର ଡିସିପି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏଭଳି ଭାବରେ ଯାଞ୍ଚ ହେଉଛି। ଆମେ ଆଲୋଚନା କରିବା, ଆମ ସହିତ ଡିସିପି ପିନାକ ମିଶ୍ର ରହିଛନ୍ତି। ସାର୍, ଇଏ ବର୍ତ୍ତମାନ ହଠାତ୍ ଏଭଳି ଯାଞ୍ଚର ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଏବଂ ଆମ ଡିଜି ସାର୍ଙ୍କର ଇନଷ୍ଟ୍ରକ୍ସନରେ ଆମେ ଆଗାମୀ 26 ଜାନୁଆରୀ, ଆଗାମୀ ଦିନମାନଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍ ଅଛି ସେଥିପାଇଁ ଏବଂ ଜେନେରାଲି ବି ଭୁବନେଶ୍ୱରରେ ରାତ୍ରିକାଳୀନ ପେଟ୍ରୋଲିଂ ଟିକେ ମୋର୍ ଏଫେକ୍ଟିଭ୍ କରିବା ପାଇଁ ଆମେ ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୟାସ ଆରମ୍ଭ କରିଛୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁଯାୟୀ ପେଟ୍ରୋଲିଂକୁ ଆହୁରି ଯେମିତି କଡ଼ାକଡ଼ି କରାଯାଇପାରିବ ତା ପ୍ରତି ଗୋଟେ ଆମେ ସ୍ପେଶାଲି ପ୍ରୋଗ୍ରାମ ଡିଜାଇନ୍ କରିଛୁ, ଯେଉଁଠି ସିନିୟର ଅଫିସର୍ସ ମାନେ ଯାଇକରି ନିଜେ ତଦାରଖ କରିବେ ଚେକିଂ, ବ୍ଲକିଂ ଏବଂ ଯେଉଁ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍, ଯଦ୍ୱାରା ସମସ୍ତେ ଆଲର୍ଟ ରହିବେ ଏବଂ ଯେଉଁ ପେଟ୍ରୋଲିଂ ଏବଂ ବ୍ଲକିଂ ଏବଂ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ପୋଲିସର ନିୟମିତ ଭାବରେ ଚାଲିଥାଏ ସେଇଟା ଆହୁରି ଏଫେକ୍ଟିଭଲି ଚାଲିବ।
ସାର୍, ବଡ଼ କଥା ଯେ ସନ୍ଦିଗ୍ଧ ମାନେ ଭୁବନେଶ୍ୱର ଏ ସମୟରେ ପଶନ୍ତି କିମ୍ବା ସେଭଳି କିଛି ଅଘଟଣ ନ ଘଟେଇବେ, ସେଇଥିପାଇଁ ଗାଡ଼ି ଗୁଡ଼ିକୁ ବେଶୀ ଫୋକସ୍ କରାଯାଉଛି କି ଯାଞ୍ଚ କରାଯାଉଛି?
ହଁ, ଭେହିକିଲ୍ ଚେକିଂ ଗୋଟେ ଆମର ଇମ୍ପୋର୍ଟାଣ୍ଟ ପାର୍ଟ। ଆମେ ବିଭିନ୍ନ ବର୍ଗର ଭେହିକିଲ୍ ଚେକ୍ କରିଥାଉ, ମୋଟରସାଇକେଲ୍ସ ଏବଂ ଫୋର୍ ହ୍ୱିଲର୍ସ ଏବଂ ଅନ୍ୟାନ୍ୟ ବାହନ ମଧ୍ୟ ଚେକ୍ ହେଇଥାଏ। ତ ମେନ୍ ଉଦ୍ଦେଶ୍ୟ ହେଲା ଯେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ ଆମର ଗୋଟେ ଫାର୍ଷ୍ଟ ପ୍ରାୟୋରିଟି, ତାକୁ କେମିତି ଚେକ୍ରେ ରଖିବା ଏବଂ ଚାଲାନ କରିବା ଯେ ଯେଉଁମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରୁଛନ୍ତି, ଏବଂ ତତ୍ ସଙ୍ଗେ ସଙ୍ଗେ ଆମେ ଅନ୍ୟାନ୍ୟ ଯେଉଁ ଟୁ ହ୍ୱିଲର୍ସ ମାନେ ବି ଆସୁଛି ସେଇଟା ମଧ୍ୟ ଚେକିଂ କରୁଛୁ।
ସାର୍, ମେସେଜ ଗୋଟେ ଦେବେ କି କେବଳ ଫାଇନ୍ ନୁହେଁ, ଗାଡ଼ି ଗୁଡ଼ିକୁ ସିଜ୍ କରାଯିବ, କୋର୍ଟରୁ ସେମାନେ ଜାମିନ ହେବେ?
ହଁ, ଏବେ ଆମେ ଯଦି four wheeler drunk and driving ରାତ୍ରି ସମୟରେ ଆମେ ଚାଲାନ ହେଉଥାଏ ତେବେ ଆମେ ଗାଡ଼ିକୁ ସିଜ୍ କରିବୁ, ସେଇ କମିଶନର ସାର୍ ମଧ୍ୟ ସେଇ ଆଦେଶ ଦେଇଛନ୍ତି।
ବିଲକୁଲ ଶୁଣୁଥିଲେ ଡିସିପିଙ୍କ ପ୍ରତିକ୍ରିୟା। ଇଏ ବର୍ତ୍ତମାନ ବେଶ କଡ଼ାକଡ଼ି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି, ଆକ୍ସନ ମୋଡରେ ଇଏ କମିଶନରେଟ ପୋଲିସର ପଦକ୍ଷେପ। ଯେତେବେଳେ ଇଏ ଗୋଟିଏ ଗୋଟିଏ ଯେଉଁମାନେ ନିଶାସକ୍ତ ଅବସ୍ଥା ରହୁଛନ୍ତି କିମ୍ବା ନିଶା କରି ଗାଡ଼ି ଚାଳନା କରୁଛନ୍ତି, ଯେଉଁମାନେ ଅନ୍ୟମାନଙ୍କ ପାଇଁ ବିପଦ ସାଜୁଛନ୍ତି, ସେମାନଙ୍କୁ ବର୍ତ୍ତମାନ କମିଶନରେଟ ପୋଲିସ ଫୋକସ୍ ଆଣିଛି। ଏବଂ ଯେଉଁମାନେ ତାଙ୍କ ଗାଡ଼ି ଏବେ ଫାଇନ୍ ନୁହେଁ, ଏଗୁଡ଼ା ଆଉ ଜୋରିମାନା ଆଦାୟ କରାଯିବ ଯାଉନାହିଁ। ଯେଉଁ ଗାଡ଼ି ଗୁଡ଼ିକ ନିଶାସକ୍ତ ଅବସ୍ଥାରେ ଚଳାଉଛନ୍ତି କିମ୍ବା ଯେଉଁମାନେ ଏଭଳି ଭାବରେ ଗାଡ଼ି ଚଳାଇ ଅନ୍ୟମାନଙ୍କ ପାଇଁ ଜୀବନ ହାନିର କାରଣ ହେଉଛନ୍ତି, ଦୁର୍ଘଟଣାର କାରଣ ହେଉଛନ୍ତି, ସେମାନଙ୍କୁ ବର୍ତ୍ତମାନ ତାଙ୍କ ଗାଡ଼ିକୁ ସିଜ୍ କରାଯାଉଛି ଏବଂ ତାଙ୍କୁ କୋର୍ଟରୁ ଜାମିନ ହେବାକୁ ପଡ଼ିବ। ଇଏ ସେଇଭଳି କିଛି ଗାଡ଼ି ରହିଛି, ଯେଉଁ ଗାଡ଼ି ଗୁଡ଼ିକ ଉପରେ ସନ୍ଦେହ ଆସୁଛି, ତୁରନ୍ତ ପୋଲିସ ତାକୁ ପଦକ୍ଷେପ ନେଉଛି, ତା ଉପରେ ଆକ୍ସନ ନେଉଛି। ଇଏ ଦୃଶ୍ୟ ଆପଣ ଦେଖୁଥିଲେ। କିନ୍ତୁ କଥା ହେଉଛି ଏଇଭଳି ବ୍ଲକିଂ ଚେକିଂରୁ ପୋଲିସକୁ କେତେ ଫାଇଦା ମିଳୁଛି, ଏବେ ତାହା ଉପରେ ନଜର।